ମା ତାଙ୍କର ସକାଳୁ ସକାଳୁ ବାଡ଼ିରୁ ଗୋଟେ ଫୁଲକୋବି ତୋଳି ଆଣିଲେ। ଏଇଟା ଆମେ ଆମ ବାଡ଼ିରେ ଲଗେଇଥିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଏବେ ହେଇଛି ଜଷ୍ଟ ମର୍ଣ୍ଣିଂ ଟାଇମ୍। ଆଉ ମାନେ କ'ଣ କହିବି, ଗାଁରେ ପ୍ରବଳ ଶୀତ। ଆଉ ମୋର ତ ମାନେ ବହୁତ ଦିନ ହେଲା ଦେହ ଭଲ ନଥିଲା, ସେଥିପାଇଁ ମୁଁ କୌଣସି ଭିଡ଼ିଓ ସୁଟ୍ କରିନଥିଲି। ଆଜି ମାନେ କ'ଣ କହିବି, ବହୁତ ଲଙ୍ଗ ଲଙ୍ଗ ଡିଷ୍ଟାନ୍ସ, ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ଟାଇମ୍ ଲଗେଇ ଦେଇଥିଲି। ମାନେ କ'ଣ, ବହୁତ ଟାଇମ୍ ନୁହଁ, ମାନେ ବହୁତ ସମୟ ପରେ, ମାନେ ବହୁତ ଗ୍ୟାପ୍ ଡିଷ୍ଟାନ୍ସ ରଖିଦେଇଥିଲି। ଆଉ ତ ଭାବିଲି ଆଜି ଗୋଟେ ଭିଡ଼ିଓ ସୁଟ୍ କରିନେବି। ଆଉ ତ ଦେହଟା ଭଲ ନଥିଲା, ବଟ୍ ଏବେ ଭଲ ଅଛି। ଦେହଟା ଭଲ ହେଇଯାଇଛି, ମାନେ ଜ୍ୱର ହେଇଥିଲା, ଏବେ ଭଲ ହେଇଯାଇଛି ଦେହ। ବଟ୍ ମାନେ କ'ଣ, ଥଣ୍ଡା ଛାଡ଼ୁନାହିଁ। ମାନେ ଗାଁରେ ଏତେ ଶୀତ, ଏତେ ଥଣ୍ଡା, ଯୋଉ ମାନେ ଥଣ୍ଡା ଛାଡ଼ିବାର ହିଁ ନାଁ ନେଉନାହିଁ। ଆଉ ମୁଁ ଏବେ ସକାଳୁ ସକାଳୁ ଆସିଯାଇଛି ଛାତକୁ। ଛାତରେ ସେଇ ଯୋଉ ସାଇଡ଼୍ରେ ଧାର ଗୁଡ଼ା ଯୋଉଗୁଡ଼ା କାମ ହେଇଥିଲା, ସେଗୁଡ଼ା ମୋତେ ଟିକେ ପାଣି ଦେବାର ଅଛି। ଆଉ କ'ଣ କରିବି, ପାଣି ନଦେଲେ ବି ନହେବ। ଆଉ ଏମିତିରେ ବି 2-3 ଦିନ ହେଲା ପାଣି ଦିଆ ହେଇନି। ଆଉ ଥଣ୍ଡାରେ ଇଚ୍ଛା ହଉନି ପାଣିରେ ହାତ ଦେବା ପାଇଁ, ହେଲେ କ'ଣ କରିବା, ପାଣି ଦେବା ପାଇଁ ପଡ଼ିବ। ଆଉ ଜାଣିଥିବେ, ଶୀତ ଦିନରେ ମାନେ ସକାଳୁ ସକାଳୁ ପାଣି ହାତ ହେବା ପାଇଁ ହେଲେ ମାନେ ବହୁତ କଷ୍ଟ ଲାଗେ। ମୋତେ ବି ବହୁତ କଷ୍ଟ ଲାଗୁଛି, ବଟ୍ କ'ଣ କରିବା, କାମଟା ତ କରିବା ପାଇଁ ପଡ଼ିବ। ଆଉ ତ ଏବେ ମାନେ କ'ଣ କହିବି, ଛାତକୁ ବାସ୍ ସେଇ ଯେଉଁ କଅଁଳିଆ ଖରା ଟିକେ ଟିକେ ଆସିଗଲାଣି। ବଟ୍ ଖରା ହେଲେ ବି ବସି ହେବନି, ଟାଇମ୍ ନାହିଁ, କାହିଁକିନା ଶୀତ ଦିନ ବହୁତ ଶୀଘ୍ର ଶୀଘ୍ର ଟାଇମ୍ ଗୁଡ଼ା ପଳେଇ ଯାଉଛି। ଆଉ ତାପରେ ଉପରେ ପାଣି ଦେଇକି ଗଲେ ପୁଣି ମାନେ ମଝି ରୁମ୍ରେ ପାଣି ଦେବୁ। ତାପରେ ହେଉଛୁ ପୁଣି କ'ଣ ରୋଷେଇ ବୋଷେଇ ହେବ, ମା ଖାଇକି ପୁଣି ସ୍କୁଲ ଯିବେ। ଆଉ ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ଏମିତି ପାଗଳି ଭଳିଆ ଦେଖାଉଛି, ଆପଣମାନେ କିଛି ମାଇଣ୍ଡ କରିବେନି। ତ ଚାଲନ୍ତୁ, ମୁଁ ପାଣି ଦେଇନିଏ, ତାପରେ ପୁଣି କଥା ହେବି। ପାଇପ୍ଟା ତଳେ ପଡ଼ିଛି, ପାଇପ୍ଟାକୁ ଆଗ ସିଧା କରିବା ପାଇଁ ପଡ଼ିବ। ଓ ମୁଁ ଗୋଟେ ହାତରେ ପାରୁନି। ମୁଁ ଆଗ ପାଇପ୍ଟା ଠିକ୍ କରିଦିଏ, ତାପରେ କଥା ହେବି ଆପଣଙ୍କ ସହ।
ଏଇ ଶୀତ ଦିନରେ ପାଣି ଦେବାଟା ବହୁତ କଷ୍ଟ, ମୋତେ ତ ବହୁତ କଷ୍ଟ ଲାଗେ। ଆଉ କ'ଣ କରିବା, ଏଟା ହେଲା ମୋର ମାଆଙ୍କର ନୀତିଦିନିଆ କାମ। ମୁଁ ଯେଉଁଦିନ ମୁଁ ଦେଇଦିଏ ସେଦିନ ମାଆଙ୍କର ମାନେ ପୁରା ରିଲାକ୍ସ। ଆଉ କେଉଁଦିନ କେଉଁଦିନ ମା ଆଉ ମୁଁ ସାଙ୍ଗରେ ମିଶିକି ପାଣି ଦଉ। ତ କ'ଣ କରିବା, ନିଜ ଘର କାମ ଯେତେବେଳେ କଷ୍ଟ ହେଲେ ବି କରିବା ପାଇଁ ପଡ଼ିବ, କାହିଁକିନା ଏବେ କଷ୍ଟ କଲେ ମାନେ ପରେ ଫଳ ମିଳିବ। ତ ମୁଁ କାମଟା କରିସାରେ ଆଉ ପରେ କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ଆକ୍ଚୁଆଲି ମୁଁ ଗାଧେଇ ପାଧେଇ ସାରିଲିଣି, ମୋର ଗାଧୁଆ ପାଧୁଆ ଶେଷ, ବଟ୍ ମୁଣ୍ଡ କୁଣ୍ଡେଇନି। ମୋତେ ମୁଣ୍ଡ କୁଣ୍ଡେଇବା ପାଇଁ ଆଉ ଟୋଟାଲି ଇଚ୍ଛା ହେଉନି। ଏବେ ମା ତ ଖାଇକି ସ୍କୁଲ ଯାଇଛନ୍ତି, ଆଉ ମୁଁ ଛିଡ଼ା ହେଇଛି, ମାନେ ମୁଁ ଘରେ ଅଛି, କାମ ଦେଖୁଛି। ପକାବାଲା ତାଙ୍କର ଛାତରେ କାମ କରୁଛନ୍ତି, ଆଉ ଟାଇଲ୍ କାମ ଆଜି ହେଉନି। ବାସ୍ ଟାଇଲ୍ କାମ ସେ ପିଲାମାନଙ୍କର କ'ଣ ବାହାଘର ଅଛି ନା କ'ଣ, ସେଥିପାଇଁ ପିଲାମାନେ କେହି ଆସୁନାହାନ୍ତି। ଆଉ ଜଣେ ଆସିଥିଲେ କେବଳ, କ'ଣ ଟୁକୁରା ମୁକୁରା ଟିକେ କାମ କରିକି ପଳେଇଲେ। ଆଉ ଆଜି ପାଣିବାଲା, ପାଣି ମିସ୍ତ୍ରୀ ସେ କାମ କରୁଛନ୍ତି। ମାନେ ଯେଉଁ ଲାଟ୍ରିନ୍ ଆଉ ଯେଉଁ ବାଥରୁମ୍ରେ ପାଇପ୍, ସେ ମାନେ ଲାଟ୍ରିନ୍ ଯେଉଁ ଟାଙ୍କିକୁ ପାଇପ୍ଟା କନେକ୍ସନ୍ କରୁଛନ୍ତି। ଆଉ ମୁଁ ବାସ୍ ଏମିତି ଛିଡ଼ା ହେଇକି କାମ ଦେଖୁଛି। ଆଉ ଆଜି ବହୁତ ଖରା ହେଇଛି, ସେଥିପାଇଁ ମୁଁ ଏମିତି ଗାମୁଛାଟା ଗୋଟେ ଏଇଠି ମାନେ କାନ୍ଧରେ ପକେଇ ଦେଇଛି। ଯେତେବେଳେ ଛାତକୁ ଯାଉଛି କାମ ଦେଖିବା ପାଇଁ, ତ ଏଇଟା ମୁଣ୍ଡରେ ଏମିତି ଦେଇ, ମାନେ ମୁଣ୍ଡରେ ଦେଇ ଦେଇକି ଯାଉଛି। ଆଉ ତ ଆମର କଦଳୀ ଗଛ ହେଇଛି। କଦଳୀ ଗଛ ଗୁଡ଼ା ଏତେ ବଡ଼ ବଡ଼, ଏତେ ଡେଙ୍ଗା ଡେଙ୍ଗା ହେଲାଣି, ବଟ୍ ଏପର୍ଯ୍ୟନ୍ତ କଦଳୀ କାନ୍ଧି ଗୋଟେ ହଉନାହିଁ, ଧଉନାହିଁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏବେ ଗୋଟେ କଦଳୀ କାନ୍ଧି ହେଲେ ସିନା ଆମ ଯେତେବେଳେ ଘର ପ୍ରତିଷ୍ଠା ହେବ, ସେତେବେଳକୁ କାନ୍ଧିଟା ମାନେ ପାଚିଯିବ, ମାନେ ଆମ ଘର ପୂଜାରେ ହିଁ ଲାଗିଯିବ, ଘର ମାନେ ବାଡ଼ି କଦଳୀ। ବଟ୍ ଏପର୍ଯ୍ୟନ୍ତ ଗଛଟା ଏତେ ଡେଙ୍ଗା ହେଲାଣି, ବଟ୍ ଏପର୍ଯ୍ୟନ୍ତ କଦଳୀ କାନ୍ଧି ଆସୁନାହିଁ। ସେପଟେ ଗୋଟେ କଦଳୀ କାନ୍ଧି ହେଇଛି, ଯୋଉଟାରେ ସେଟାରେ ଆମର କଦଳୀ କାନ୍ଧି ଆସିଛି, ବଟ୍ ଏପଟେ କଦଳୀ ଇଏରେ ଦେଖାଉ ମୁହଁଟା କାହିଁ କଳା କଳା ଦେଖାଉଛି। ଖରାରେ ବୁଲିକି ଆସିଲି ତ ମଶ୍ଚରାଇଜର ଲଗେଇ ଦେଇକି, ସେଇଥିପାଇଁ ବୋଧେ କଳା ଦେଖାଉଛି। ଆଉ ମୁଁ ଦେଖାଉଛି କଦଳୀ ଗଛ। ଆମର କଦଳୀ ଗଛ ପୁରା ବଣ ହେଇଗଲାଣି। ଏଠି ଆମେ ତିନିଟା କଦଳୀ ଗଛ ଲଗେଇଥିଲୁ, ବୋଧେ ତିନିଟା ଲଗେଇଥିଲୁ। ତ ତିନିଟାରୁ ତାର ମାନେ କ'ଣ ସବୁ ଗଛରୁ ଚାରା ହେଇ ହେଇ ବହୁତ ମାନେ ଗହଳି ହେଇଗଲାଣି। ପୁରା ବଣ, ତା ଭିତରେ ପୁରା ଅନ୍ଧାର। ଆଉ ଏଠି ଯେଉଁ ସେଇ ଖୋଳାଖୋଳି ଚାଲିଛି, ଯେଉଁ ଏଇଠି ଟାଙ୍କି ଅଛି, ଖୋଳାଖୋଳି ଚାଲିଛି। ଏଇଟା ଆଜି ଆମର କାମ ହେଉଛି, ଏଇ ଯେଉଁ କ'ଣ କ'ଣ କୁହନ୍ତି ଏଇଟା, ଏୟାର କ'ଣ କୁହନ୍ତି ମୁଁ ଜାଣିନି, ଲାଟ୍ରିନରେ ଯେଉଁ ଗ୍ୟାସ୍ ପାଇଁ। ଏଇ କଦଳୀ ଗଛରେ କାନ୍ଧି ହେଇଛି ଗୋଟେ। ଏଇ ଗଛ ବି ବହୁତ ଡେଙ୍ଗା ହେଇଛି। ଏଇଟା ହେଲା ଆମ ପଟିକ ଆମ ଫ୍ରଣ୍ଟରେ। ଆଉ ଏଇ ଟାଇଲ୍ ଲାଗିଛି, ଏଇ ଟାଇଲ୍ ତ ଆଜି ଟାଇଲ୍ ବାଲା ଏଇ ଯେଉଁ ଝରକାର ଉପରେ ଦେଖାହେଉଛି, ସେଇଟା ଟିକେ ବାକି ଥିଲା, ସେଇଟା କରିଛନ୍ତି। ଆଉ ଦେଖାଉଛି, ଦେଖାଯାଉନି, ଏଇ ଯେଉଁ ଦୁଆର ମୁହଁ, ଏଇ ଯେଉଁ ଉପରେ ଯେଉଁ ସେଇଟା ବାକି ଥିଲା, ସେଇଟା ଟିକେ କରିଛନ୍ତି। କରିକି ଆଉ କେହି ପିଲା ତାଙ୍କର ଆସିନାହାନ୍ତି ବୋଲି ସେ ପଳେଇଲେ। ଆଉ ଫ୍ରଣ୍ଟଟା କେମିତି ଲାଗୁଛି? ଏଇ ଯେଉଁ ଫ୍ରଣ୍ଟ ଟାଇଲ୍ଟା ଆମର ଦିଆହେଇଛି, ଏ ଟାଇଲ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣେଇବେ। ଆଉ ତ ଏବେ ରହୁଛି,